କାଚିବ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ହେବ ପ୍ରବଳ ବର୍ଷା। ଧୀରେ ଧୀରେ ଓଡ଼ିଶାରେ ପଡ଼ିଲାଣି ମୌସୁମୀର ପ୍ରଭାବ। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କ ସୂଚନା। ଓଡ଼ିଶାରେ ଧୀରେ ଧୀରେ ପଡ଼ିବାକୁ ଲାଗିଲାଣି ମୌସୁମୀର ପ୍ରଭାବ। ଗତ କିଛି ଦିନ ହେବ ଯେଉଁଭଳି ଭାବେ ଗରମ ଏବଂ ଗୁଳୁଗୁଳି ଲାଗି ରହିଥିଲା, ଏହାରି ଭିତରେ ଆଶ୍ୱସ୍ତି ଆଣିଛି ସନ୍ଧ୍ୟାବେଳେ ଘୋଟି ଆସୁଥିବା କଳାହାଣ୍ଡିଆ ମେଘ। ସନ୍ଧ୍ୟା ସମୟରେ ବିଜୁଳି ଘଡ଼ଘଡ଼ି ସହ ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି ପ୍ରବଳ ବର୍ଷା। ଦିନରେ ପ୍ରଚଣ୍ଡ ଖରାକୁ ରାତିରେ ହେଉଛି ପ୍ରବଳ ବର୍ଷା। ସେପଟେ ରାତି ହେଲେ ରାଜଧାନୀ ବର୍ଷା ପାଣିରେ ଉବୁଟୁବୁ ହେଉଛି। ତେବେ ଯେଉଁଭଳି ଭାବେ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳିରେ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଛନ୍ତି, କିନ୍ତୁ ଏହାରି ଭିତରେ ଏକ ପ୍ରକାର ତ୍ରାହି ଆଣିଛି ଝଡ଼ ବର୍ଷା। ସେହିଭଳି ପରବର୍ତ୍ତୀ 3 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଆସନ୍ତା 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ଗଜପତି। ସେପଟେ ସାମାନ୍ୟ କମିଛି ତାତି ଏବଂ କିନ୍ତୁ ଗରମ ଓ ଗୁଳୁଗୁଳିର ନିସ୍ତାର ନାହିଁ। ଆସନ୍ତା 4 ଦିନ ଯାଏଁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗୁଳୁଗୁଳି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉଷ୍ମ ଓ ଆର୍ଦ୍ର ବାୟୁ ପ୍ରଭାବ ଫଳରେ ଗୁଳୁଗୁଳି ଜାରି ରହିବା ନେଇ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।